କଟକ ସ୍ଥିତ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଛି। ଯେଉଁ ବିଏସ୍ଏନ୍ଏଲ୍ ଅଫିସ ରହିଛି, ଚିତ୍ରରେ ଯାହା ଆପଣ ଦେଖୁଛନ୍ତି, ବଜରକବାଟି ରୋଡ ସ୍ଥିତ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବାକୁ ଦମକଳ ବାହିନୀ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ତେବେ କାହିଁକି ଅଗ୍ନିକାଣ୍ଡ ଘଟିଲା ସେ ନେଇ କୌଣସି ସୂଚନା ବର୍ତ୍ତମାନ ସମୟରେ ଆସିପାରୁନାହିଁ। କିନ୍ତୁ କଟକ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଛି। ବଜ୍ରକବାଟି ସ୍ଥିତ ଏହି ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଛନ୍ତି ବା ନିଆଁ ଲିଭେଇବାକୁ ଲାଗି ପଡ଼ିଛନ୍ତି ଦମକଳ ବାହିନୀ। ତେବେ ଯାହାକି ବର୍ତ୍ତମାନ ସମୟରେ କାହିଁକି ଅଗ୍ନିକାଣ୍ଡ ଘଟିଲା ସେ ନେଇ କୌଣସି ସୂଚନା ଆସିପାରୁନାହିଁ, କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ତେବେ ନିଆଁ ଲିଭେଇବା ପାଇଁ ବର୍ତ୍ତମାନ ସମୟରେ ସେଇ କଟକ ବିଏସ୍ଏନ୍ଏଲ୍ ଅଫିସରେ ଦମକଳ ବାହିନୀ ବର୍ତ୍ତମାନ ସେଠାରେ ପହଞ୍ଚିକି ନିଆଁ ଲିଭେଇବାକୁ ଚେଷ୍ଟା କରୁଛନ୍ତି। ତେବେ ଯାହାକି କଟକ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଛି, ବଜ୍ରକବାଟି ସ୍ଥିତ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏନେ ଅଧିକ ଆଲୋଚନା କରିବା ଦୀପେଶ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦୀପେଶ, କେତେବେଳେ ଆଉ କ'ଣ କାରଣ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ଅଗ୍ନିକାଣ୍ଡର, କ'ଣ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପାଖାପାଖି 15 ମିନିଟ ତଳେ ଖବର ଆସି ପହଞ୍ଚିଲା ଯେ ବଜ୍ରକବାଟିରେ ଥିବା ଯୋଉ ଏଠି ଯୋଉ ଟେଲିଫୋନ ଅଫିସ ରହିଛି, ବିଏସ୍ଏନ୍ଏଲ ର ଟେଲିଫୋନ ଅଫିସ ରହିଛି, ଯୋଉଠୁ ହିଁ ପୁରା ଟେଲିଫୋନ ବ୍ୟବସ୍ଥା କରାଯାଇଛି। ଆମେ ଯୋଉ ବିଏସ୍ଏନ୍ଏଲ ୟୁଜ କରୁଛେ, ଗ୍ରାହକ ମାନେ ଯୋଉ ବିଏସ୍ଏନ୍ଏଲ ୟୁଜ କରୁଛନ୍ତି, ସେ ବିଏସ୍ଏନ୍ଏଲ ଗୁଡିକର ସବୁ କଣ୍ଟ୍ରୋଲ ରୁମ୍ ବା ସବୁ କଣ୍ଟ୍ରୋଲ ଏହି ଠାରୁ ବଜ୍ରକବାଟିର ବିଏସ୍ଏନ୍ଏଲ ଅଫିସରୁ ହିଁ ପୁରା ଏଠି କଣ୍ଟ୍ରୋଲ କରାଯାଏ। ସେଇ କଣ୍ଟ୍ରୋଲ ରୁମରେ ହିଁ ଅଗ୍ନିକାଣ୍ଡ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଏପର୍ଯ୍ୟନ୍ତ, କିପରି କେଉଁ ପରିସ୍ଥିତିରେ ନିଆଁ ଲାଗିଲା କଣ୍ଟ୍ରୋଲ ରୁମରେ। ଏଇ କଣ୍ଟ୍ରୋଲ ରୁମଟି 3 ନମ୍ବର ଫ୍ଲୋରରେ ଅଛି। ଥାର୍ଡ ଫ୍ଲୋରରେ ନିଆଁ ଲାଗିଛି। ବଜ୍ରକବାଟିର ବିଏସ୍ଏନ୍ଏଲ ଅଫିସ ଥାର୍ଡ ଫ୍ଲୋରରେ ନିଆଁ ଲାଗିଛି ଏବଂ ନିଆଁ ଯଦିଓ ବାହାର ପଟୁ ଦେଖାଯାଉ ନାହିଁ, ପ୍ରବଳ ଧୂଆଁ ଜଣା ପଡୁଛି, କଳା ଧୂଆଁ ବାହାରୁଛି। ତେଣୁ ସେ କଳା ଧୂଆଁରୁ ହିଁ ଜଣା ପଡୁଛି ଭୀଷଣ ଅଗ୍ନି ଭିତରେ, ଅର୍ଥାତ୍ ଥାର୍ଡ ଫ୍ଲୋର କଣ୍ଟ୍ରୋଲ ରୁମରେ ହୋଇଛି। ଏବଂ ବର୍ତ୍ତମାନ ତିନି ତିନିଟି ଫାୟାର ବ୍ରିଗେଡ ଗାଡି, ଅଗ୍ନିଶମ ର ଯୋଉ ଗାଡି, ଦମକଳ ଗାଡି, ସିଏ ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ଯୋଉ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ରହିଛି, ଅତ୍ୟାଧୁନିକ ଇକ୍ୱିପମେଣ୍ଟକୁ ବର୍ତ୍ତମାନ ବ୍ୟବହାର କରାଯାଉଛି, କିପରି ଭାବରେ ସେମାନେ ଉପରକୁ ଯିବେ ଏବଂ ଉପରେ ସେ ନିଆଁକୁ ଲିଭେଇବେ।
ନିଆଁକୁ ଆୟତ୍ତ କରାଯାଇପାରିବ। ଦୀପେଶ, ନିହାତି ଭାବରେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯେହେତୁ କଣ୍ଟ୍ରୋଲ ରୁମ୍ ରହିଥିଲା, କିଛି ଷ୍ଟାଫ୍ ମଧ୍ୟ ରହିଥିବେ, ତ ବର୍ତ୍ତମାନ ସମୟରେ ଯୋଉ ଷ୍ଟାଫ୍ ମାନେ ରହିଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି କି? କିନ୍ତୁ କଣ୍ଟ୍ରୋଲ ରୁମ୍ ଯେହେତୁ ରହିଥିଲା, କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ହେଉ ବା କିଛି ତଥ୍ୟ ତାହା ପୋଡ଼ିକି ନଷ୍ଟ ହୋଇଥିବାର ଗୋଟେ ଆଶଙ୍କା ପ୍ରକାଶ ପାଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ବର୍ତ୍ତମାନ ଆମେ ବାହାରୁ ଥାଇ ଦେଖୁଛୁ, ଅର୍ଥାତ୍ ଆମେ ଠିକ ସେ ବିଏସ୍ଏନ୍ଏଲ ଅଫିସର ତଳ ଫ୍ଲୋରରେ ଅଛୁ, ଗ୍ରାଉଣ୍ଡରେ ଅଛୁ ଏବଂ ଉପରୁ ଆମେ ଦେଖୁଛୁ ପ୍ରବଳ ମାତ୍ରାରେ, ପ୍ରବଳ ବେଗରେ ବର୍ତ୍ତମାନ କଳା ଧୂଆଁ ସେଇ ସ୍କାଇଲାଇଟ ଦେଇ ବାହାରୁଛି। ଯୋଉ ଫାଙ୍କ ରହିଛି, ସେ ଫାଙ୍କ ଦେଇ ବାହାରକୁ ବାହାରୁଛି। ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ କଥା ମଧ୍ୟ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ କଣ୍ଟ୍ରୋଲ ରୁମରେ ଯୋଉ ଅଧିକାରୀ ମାନେ ଥିଲେ, ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ ପ୍ରକୃତରେ ସୁରକ୍ଷିତ ହୋଇ ବାହାରକୁ ବାହାରିଛନ୍ତି ନା ନାହିଁ। ସେ ସମ୍ପର୍କରେ ଯଦିଓ କର୍ତ୍ତୃପକ୍ଷ ଯୋଉମାନେ ବିଏସ୍ଏନ୍ଏଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର କଥା ସ୍ପଷ୍ଟ କରିନାହାନ୍ତି। ଏପର୍ଯ୍ୟନ୍ତ ଜଣା ବି ପଡୁନାହିଁ ଯେ କଣ୍ଟ୍ରୋଲ ରୁମରେ ଆଉ କିଏ ରହିଛନ୍ତି ନା ନାହିଁ, ବା କଣ୍ଟ୍ରୋଲ ରୁମରେ ଯେତେବେଳେ ନିଆଁ ଲାଗିଲା ସେତେବେଳେ ଯୋଉ ଅଧିକାରୀ ମାନେ ଥିଲେ ନିଆଁକୁ ଦେଖି ବାହାରକୁ ବାହାରି ପଡିଛନ୍ତି, ସମୟ ଥାଇ ବାହାରକୁ ବାହାରି ପଡିଛନ୍ତି, ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଆମେ କହିପାରିବା ଯେ ଏହା ଏକ ଭୀଷଣ ଧରଣର ଅଗ୍ନିକାଣ୍ଡ। ଥାର୍ଡ ଫ୍ଲୋରରେ ପୁରା ଯାହା ଜଣା ପଡୁଛି, ଯେତିକି ବେଗରେ ବା ଯେତିକି ଯୋଉ ମାତ୍ରାରେ ବାହାରୁଛି, କଳା ଧୂଆଁ ବାହାରୁଛି, ସେଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଭିତରେ ଥାର୍ଡ ଫ୍ଲୋରରେ ବଡ ଧରଣର ଅଗ୍ନିକାଣ୍ଡ ହେଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯୋଉ ସୂଚନା ମଧ୍ୟ ଦୀପେଶ ଆପଣ ଯୋଉ ଦଉଥିଲେ ଯେ ଆମେ ମଧ୍ୟ ଭିଜୁଆଲରେ ଦେଖିପାରୁଛୁ ସାରା ପରିବେଶ ଧୂଆଁମୟ ହୋଇଯାଇଛି ଏବଂ ଯୋଉ ଘଟଣା ସାମ୍ନାକୁ ଆସୁଛି ଯେ ଥାର୍ଡ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଛି, କିଛି ତଥ୍ୟ ସାମ୍ନାକୁ ଆସିପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଯାହା ସର୍ଟ ସର୍କିଟ ଯୋଗୁଁ এই ଅଗ୍ନିକାଣ୍ଡ ଘଟିଥିବା ନେଇ ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି, କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ନିଆଁ ଲିଭେଇବାକୁ ଦମକଳ ବାହିନୀ ପହଞ୍ଚିଛି, ନିଆଁକୁ କେମିତି ଆୟତ୍ତ କରାଯିବ ସେ ଦିଗରେ ମଧ୍ୟ ଧ୍ୟାନ ଦେଉଛନ୍ତି, ସେ ନେଇକି ଲାଗି ପଡ଼ିଛନ୍ତି। ତେବେ ଯୋଉ ସନ୍ଦେହ ପ୍ରକାଶ ପାଉଛି ସର୍ଟ ସର୍କିଟ ଯୋଗୁଁ ବଜ୍ରକବାଟି ସ୍ଥିତ ଯାହାକି ରହିଛି କଟକର ବିଏସ୍ଏନ୍ଏଲ୍ ଅଫିସର ଅଗ୍ନିକାଣ୍ଡ ଘଟିଛି। ଅଫିସର ଚତୁର୍ଥ ମହଲାରେ ଅଫିସ ରହିଛି, ଥାର୍ଡ ଫ୍ଲୋରରେ ରହିଛି ତାର ଯାହାକି କଣ୍ଟ୍ରୋଲ ରୁମ୍ ଏବଂ ନିଆଁ ଯୋଗୁଁ ପୁରା ପରିବେଶ ଧୂଆଁମୟ ହୋଇଛି। ଚିତ୍ର ଆପଣ ଦେଖିପାରୁଥିବେ, ଚାରିଆଡ଼େ ଧୂଆଁ ଭର୍ତ୍ତି ହୋଇଯାଇଛି, ଏଇଠୁ ନିଆଁ ଲାଗିଛି। ତ ଏଇଥିରୁ ଅନୁମାନ କରାଯାଉଛି, ଗୋଟେ ଆଶଙ୍କା ପ୍ରକାଶ ପାଉଛି ଯେ ଜୋରଦାର ଅଗ୍ନିକାଣ୍ଡ ହେଇଥାଇପାରେ। ତେବେ ଅଗ୍ନି ଯୋଉ ଯାହାକି ନିଆଁକୁ ଲିଭେଇବା ପାଇଁ ଅଗ୍ନିଶମ ବିଭାଗ, ଦମକଳ ବାହିନୀ ସେଠାରେ ପହଞ୍ଚି ଲାଗି ପଡ଼ିଛନ୍ତି ନିଆଁକୁ କେମିତି ଆୟତ୍ତ କରାଯିବ। ଯାହା ପ୍ରତିନିଧି ଦୀପେଶ ବି କହୁଥିଲେ ଯେ ପ୍ରାୟ 15 ମିନିଟ୍ 20 ମିନିଟ୍ ପୂର୍ବରୁ ଏ ଘଟଣା ସାମ୍ନାକୁ ଆସିଲା ଯେ କଟକ ସ୍ଥିତ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯାହାକି କଣ୍ଟ୍ରୋଲ ରୁମ୍ରେ ଏହି ଅଗ୍ନିକାଣ୍ଡ ଘଟିଛି।
ତେବେ ଯେଉଁ ଷ୍ଟାଫ୍ ମାନେ ରହିଥିଲେ ସେଠାରେ, ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ, କୌଣସି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁନି, କାରଣ ଯେହେତୁ ବିଲ୍ଡିଂଟି ପୁରା ଧୂଆଁମୟ ହୋଇଯାଇଛି। ଦମକଳ ବାହିନୀ ସେଠାରେ ବର୍ତ୍ତମାନ ସମୟରେ ଲାଗିଛନ୍ତି ନିଆଁ ଲିଭେଇବା। ତ କଟକ ବିଏସ୍ଏନ୍ଏଲ୍ ଅଫିସର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ, ଏଭଳି ସନ୍ଦେହ ସାମ୍ନାକୁ ଆସୁଛି ବା ସନ୍ଦେହ କରାଯାଉଛି। ସ୍ପଷ୍ଟ ସୂଚନା ଆସିନାହିଁ କ'ଣ ପାଇଁ କଟକ ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଲା। କିନ୍ତୁ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, କେତେ ଧୂଆଁମୟ ପରିବେଶ, ଆଉ ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ କେତେ ଜୋରେ ଅଗ୍ନିକାଣ୍ଡ ଘଟିଛି ବା ନିଆଁ ଲାଗିଛି। ଦମକଳ ବାହିନୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବାକୁ। ତେବେ ଯାହା ପ୍ରତିନିଧି ଦୀପେଶ ବି ଆମକୁ ଲଗାତାର ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁନାହିଁ। କଣ୍ଟ୍ରୋଲ ରୁମ୍ରେ ନିଆଁ ଲାଗିଛି, ସେଠାରେ କିଏ କିଏ ଥିଲେ, ଯେଉଁ ଷ୍ଟାଫ୍ ମାନେ ରହିଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି କି ନାହିଁ, ବର୍ତ୍ତମାନ ସମୟରେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁନି। କଟକର ବଜ୍ରବାଟୀ ସ୍ଥିତ ଯାହା ରହିଛି ବିଏସ୍ଏନ୍ଏଲ୍ ଅଫିସ, ସେଇଠାରେ ଏହି ଘଟଣା ଅଛି। ଶକ୍ତିରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଯିବା ଶକ୍ତିରଞ୍ଜନଙ୍କ ପାଖକୁ। ଶକ୍ତିରଞ୍ଜନ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖୁଛୁ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଗୋଟେ ଅନୁମାନ କରାଯାଉଛି ଯେ ଭୟଙ୍କର ବା ଜୋରଦାର ଅଗ୍ନିକାଣ୍ଡ ହୋଇଛି, ଯେଉଁଥିରେ କି ସର୍ଟ ସର୍କିଟ ଯୋଗୁଁ ଗୋଟେ ଆଶଙ୍କା କରାଯାଉଛି। କ'ଣ ସୂଚନା ସାମ୍ନାକୁ ଆସିଛି, ବାସ୍ତବ ଚିତ୍ର ଆପଣ ସେଠି ଏବେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, କଟକ ବିଏସ୍ଏନ୍ଏଲ୍ ଅଫିସରେ ବର୍ତ୍ତମାନ ସମୟରେ ଅଗ୍ନିକାଣ୍ଡ ଘଟିଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି ଚିତ୍ର। ଏ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଚିତ୍ର ବିଏସ୍ଏନ୍ଏଲ୍ କଟକ ଏଇ ଯେଉଁ ବଜ୍ରବାଟୀ ସ୍ଥିତ ଏଇ ଯେଉଁ ବିଏସ୍ଏନ୍ଏଲ୍ ଅଫିସ ବର୍ତ୍ତମାନ ଅଛି, ଆପଣ ଦେଖିପାରୁଛନ୍ତି ଚିତ୍ର ସିଧାସଳଖ। ଯେଉଁ ଦ୍ୱିତୀୟ ମହଲା ରହିଛି ବର୍ତ୍ତମାନ ସେଠି ସମୟରେ ବର୍ତ୍ତମାନ ସମୟରେ ଧୂଆଁ ବାହାରିବାର ଚିତ୍ର ଆସୁଛି ଏବଂ ଯାହା ରହିଛି କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା, କ'ଣ କାରଣ ରହିଛି ଅଗ୍ନିକାଣ୍ଡ ଘଟିବାର, ତାହା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇନି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ଯେ ବିଏସ୍ଏନ୍ଏଲ୍ ଅଫିସରେ ବର୍ତ୍ତମାନ ଦ୍ୱିତୀୟ ମହଲାରେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଆପଣମାନେ ସିଧାସଳଖ ଭାବେ ଧୂଆଁ ବାହାରୁଥିବା ଚିତ୍ର ଆସୁଛି। ଯଦିଓ ବର୍ତ୍ତମାନ ଧୂଆଁର ପରିମାଣ ଟିକେ ସାମାନ୍ୟ କମିଛି, ଯଦିଓ ଆମେ 15 ମିନିଟ୍ ପୂର୍ବର କଥା କହିବା ଧୂଆଁର ପରିମାଣ ଅଧିକ ଆସୁଥିଲା, ବର୍ତ୍ତମାନ ସମୟରେ କିଛିଟା କମିବାର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଏଇ ଯେଉଁ ନିଆଁ ଲାଗିଛି, ବର୍ତ୍ତମାନ ସମୟରେ ଅଗ୍ନି ସମ ବିଭାଗ ବର୍ତ୍ତମାନ ସମୟରେ ପହଞ୍ଚି ନାହିଁ ବର୍ତ୍ତମାନ ସମୟରେ, କିନ୍ତୁ କିଭଳି ଏବଂ କେଉଁ କାରଣରୁ ବର୍ତ୍ତମାନ ସମୟରେ ଏଠି ନିଆଁ ଲାଗିଲା ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିନି। ଏଇ ନିଆଁକୁ ବର୍ତ୍ତମାନ ଦେଖିବା ପାଇଁ ଏଠି ସାଧାରଣ ଲୋକ ମଧ୍ୟ ଅଧିକ ସଂଖ୍ୟକ ରୁଣ୍ଡ ହୋଇଛନ୍ତି ଏବଂ କେଉଁ କାରଣରୁ କ'ଣ ପାଇଁ ନିଆଁ ଲାଗିଲା ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ନିଶ୍ଚିତ ଭାବେ ଆମେ କହିପାରିବା ପୁଣି ଏକ ଅଗ୍ନିକାଣ୍ଡ ଘଟିଛି କଟକ ଏ ଯେଉଁ ବିଏସ୍ଏନ୍ଏଲ୍ ଅଫିସ ରହିଛି ବଜ୍ରବାଟୀ ସ୍ଥିତ। କେଉଁ କାରଣରୁ କ'ଣ ପାଇଁ ଲାଗିଲା, ଯଦିଓ ବର୍ତ୍ତମାନ ସମୟରେ ବିଏସ୍ଏନ୍ଏଲ୍ କର୍ମଚାରୀ ମଧ୍ୟ କିଏ ଅଛନ୍ତି କି ନାହିଁ ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। କିନ୍ତୁ ଯଦିଓ କଥା ମୁଁ ଯଦି ଆପଣ କହିବି, ଯେଉଁ କାଚ ଝରକା ରହିଛି ଦ୍ୱିତୀୟ ମହଲାରେ, ସେ କାଚ ଝରକାରେ ବର୍ତ୍ତମାନ ସମୟରେ ନିଆଁ ବା ଧୂଆଁ ଆସୁଛି ଏବଂ ସେଠି ଯେଉଁ ଯନ୍ତ୍ରାଂଶ ସବୁ ରହିଛି ହୁଏତ ସେ ଯନ୍ତ୍ରାଂଶରେ ନିଆଁ ଲାଗିଥିବାର ଗୋଟେ ଅନୁମାନ କରାଯାଉଛି। ବର୍ତ୍ତମାନ ହୁଏତ ସର୍ଟ ସର୍କିଟ୍ ହୋଇଥାଇପାରେ ବୋଲି ମଧ୍ୟ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ କୁହାଯାଇପାରିବ ନିଶ୍ଚିତ ଭାବେ। କିନ୍ତୁ କାରଣ କ'ଣ ରହିଲା ହୁଏତ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ମିଳିପାରୁନାହିଁ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବର୍ତ୍ତମାନ ସମୟରେ ଧୂଆଁ ଟିକେ ଅଧିକ ସଂଖ୍ୟକ ବାହାରୁଥିବାର ନଜର ଆସୁଛି ବର୍ତ୍ତମାନ ସମୟରେ। ଏବଂ କାହିଁକି କେଉଁ କାରଣରୁ ନିଆଁ ଲାଗିଲା ବର୍ତ୍ତମାନ ସମୟରେ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ହୁଅନ୍ତୁ ବା ତାଙ୍କ କର୍ମଚାରୀ ହୁଅନ୍ତୁ, ବର୍ତ୍ତମାନ ସମୟରେ ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମିଳିପାରେ ନାହିଁ ଏବଂ ଆମେ ମଧ୍ୟ ସେ ଭିତରକୁ ମଧ୍ୟ ଯିବାର ବର୍ତ୍ତମାନ ଯାଇପାରୁନାହୁଁ, କାରଣ ବର୍ତ୍ତମାନ ସମୟରେ ଗେଟ୍ ତାଙ୍କର ବନ୍ଦ ରହିଛି। କିନ୍ତୁ କେଉଁଭଳି ପରିସ୍ଥିତିରେ କାହିଁକି କିଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ନିଆଁ ଲାଗିଲା ବର୍ତ୍ତମାନ ସମୟରେ ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନାହିଁ ବର୍ତ୍ତମାନ ସମୟରେ। ଏବଂ ଲୋକ ବର୍ତ୍ତମାନ ସମୟରେ ଏଠି ରୁଣ୍ଡ ହୋଇଛନ୍ତି ଏଇ ନିଆଁକୁ ଦେଖିବା ପାଇଁ। ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର 2 ଜଣ କର୍ମଚାରୀ ଆସିକି ପହଞ୍ଚୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଲୋକ ଅଧିକ ସଂଖ୍ୟକ ମଧ୍ୟ ରୁଣ୍ଡ ହୋଇଛନ୍ତି ଏହି ନିଆଁକୁ ଦେଖିବା ପାଇଁ। କାରଣ ବିଏସ୍ଏନ୍ଏଲ୍ ଅଫିସ କଥା ଯଦି କହିବା, ଇଏ ଗୋଟିଏ ଏ ଯେଉଁ ବଜ୍ରବାଟୀ ସ୍ଥିତ ଏଇ ଯେଉଁ ବିଏସ୍ଏନ୍ଏଲ୍ ଅଫିସ ରହିଛି ବର୍ତ୍ତମାନ ଇଏ ଗୋଟିଏ ପୂଜା ମଣ୍ଡପ ସାମ୍ନା ରହିଛି। ବର୍ତ୍ତମାନ ସମୟରେ ସାଆନ୍ତ ସାହି ପୂଜା ମଣ୍ଡପ ସାମ୍ନା ଏଇଠି ରହିଛି ବିଏସ୍ଏନ୍ଏଲ୍ ଅଫିସ ଏବଂ ଏଇଠି ଦୀର୍ଘ ଦିନରୁ ଏଇ ବିଏସ୍ଏନ୍ଏଲ୍ ଅଫିସ ଏଠି କାମ କାର୍ଯ୍ୟ କରିଆସୁଛି ଏବଂ ବହୁ ବିଏସ୍ଏନ୍ଏଲ୍ ଗ୍ରାହକ ମଧ୍ୟ କୁହନ୍ତୁ ବା ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସମସ୍ତେ ଏଠିକି ଆସିକି କାର୍ଯ୍ୟ କରନ୍ତି ବିଭିନ୍ନ ସମୟରେ। ଏବଂ ବିଏସ୍ଏନ୍ଏଲ୍ ଅଫିସ କଥା ଯଦି କହିବା, ବର୍ତ୍ତମାନ ଏ ଯେଉଁ ଅଫିସ ବର୍ତ୍ତମାନ ଏଇଠି ରହିଛି, ଏ ଅଫିସର ଦ୍ୱିତୀୟ ମହଲା ଯେଉଁ ଝରକାର ଯେଉଁ କାଚ ରହିଛି, ସେ କାଚକୁ ବର୍ତ୍ତମାନ ସମୟରେ କିଛି କର୍ମଚାରୀ ଭାଙ୍ଗି ଦେଇଛନ୍ତି ଏବଂ କାଚ ଭାଙ୍ଗିବା ଫଳରେ ବର୍ତ୍ତମାନ ସେଇଠୁ ଧୂଆଁ ପାସ୍ କରୁଛି ଏବଂ ତା ଭିତରେ କେତେ ପରିମାଣର କ'ଣ ନଷ୍ଟ ହୋଇଛି ବର୍ତ୍ତମାନ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଯଦିଓ କୁହାଯାଉଛି କିଛି କାଂଶରେ ଯେଉଁ ଯନ୍ତ୍ରାଂଶ ସବୁ ରହିଛି, ହୁଏତ କିଛି କାଗଜପତ୍ର ମଧ୍ୟ ସେଠି ଥାଇପାରେ, ସେଇ କାଗଜପତ୍ରରେ କୌଣସି କାରଣରୁ ନିଆଁ ଲାଗିଥିବାର ଗୋଟେ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ବର୍ତ୍ତମାନ ସମୟରେ ନିଆଁ ଟିକେ ଅଧିକ ବାହାରିବାର ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି। କିନ୍ତୁ କ'ଣ ପାଇଁ ନିଆଁ ଲାଗିଲା, କାହିଁକି ଲାଗିଲା, କେତେ ଜଣ କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି କି ନାହିଁ, ଏ ସମୟରେ ଯେତେବେଳେ ନିଆଁ ଲାଗିଲା ବା ଅଗ୍ନିକାଣ୍ଡ ହେଲା ସେତେବେଳେ କେମିତି ଜଣାପଡ଼ିଲା, କେଉଁ ଅଗ୍ନିଶମ କେଉଁ କର୍ମଚାରୀ ସେଠି ଦେଖିବାକୁ ପାଇଲେ ଯେ ନିଆଁ ଲାଗିଛି ଏବଂ ଏଠି ଧୂଆଁ ବାହାରୁଛି, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଏତିକି କେବଳ ଆମେ କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଝରକା ରହିଛି, ଚାରିଟିକିଆ ଝରକା ରହିଛି, ସେ ଝରକାରୁ ବର୍ତ୍ତମାନ ସମୟରେ ଧୂଆଁ ବାହାରୁଥିବା ଚିତ୍ର ଗୋଟେ ଆସୁଛି। ଏବଂ ଏଇ ଯେଉଁ ଧୂଆଁ ବାହାରୁଛି ଏଠି ବର୍ତ୍ତମାନ ସମୟରେ ଏଇ ଧୂଆଁ ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ ରହିଛି ବର୍ତ୍ତମାନ ସମୟରେ ବ୍ୟାପୁଛି ନିଶ୍ଚିତ ଆମେ କହିପାରିବା। ମଉସା, କ'ଣ କହିବେ, ଆପଣ କେତେବେଳେ ଦେଖିଲେ ଏଠି ନିଆଁ ବାହାରୁଥିବାର?
ବହୁତ ସମୟ ହେଲାଣି, ଏତେ ପର୍ଯ୍ୟନ୍ତ କର୍ମଚାରୀ କେହି ଆସିନାହାନ୍ତି ପାଣି ଲିଭେଇବା ପାଇଁ, କେହି ଆସିନାହାନ୍ତି ପାଣି ଆଜି ଏତେବେଳେ ପର୍ଯ୍ୟନ୍ତ। ଆଉ ଯେଉଁ ଦମକଳ ବାହିନୀ କେହି ଆସିନାହାନ୍ତି। ଏଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଜିନିଷ। ଆଜି ପର୍ଯ୍ୟନ୍ତ ଏତେ ସମୟ ଅଗ୍ନିଶମ ବିଭାଗ ଆସିବ ପାଣି ଲିଭେଇବା? ଏ କ'ଣ ହେଉଛି ତାଙ୍କୁ କ'ଣ ଜଣାପଡ଼ୁନି? କେତେ ସମୟ ଆପଣ ଆଇଲେଣି, କେତେ ସମୟ ହେଲାଣି? ସେ 10 ମିନିଟ୍ ଭିତରେ ଆସିକି ପହଞ୍ଚିବା କଥା। କେତେ ବାଟ, 1 କିଲୋମିଟର, ଏଟା ଲିଭେଇବା ବନ୍ଦୋବସ୍ତ କରୁନାହାନ୍ତି।
ଆପଣ କ'ଣ ଭାବୁଛନ୍ତି, କାରଣ କ'ଣ ହୋଇଥାଇପାରେ, କେତେବେଳେ ନିଆଁ ଲାଗିଲା, ଆପଣ କେତେବେଳେ ଜାଣିବାକୁ ପାଇଲେ?
କିଏ ଲଗେଇଛି ଆମେ କହିପାରିବୁନୁ, କିନ୍ତୁ ଏମିତି ଧୂଆଁ ବାହାରୁଛି ସମସ୍ତେ ଜାଣିଲେ। ଆଉ ଏମିତି ଧୂଆଁ ବାହାରୁଛି ଖାଲି ଆଜ୍ଞା, ଆମେ ବଜ୍ରକାଟି ଲୋକ ଜାଣିଲୁ ସବୁ। ଆଉ ତାପରେ ଦୌଡ଼ା ଦୌଡ଼େଇକି ଆପଣମାନେ ଆଇଲେ, ସମସ୍ତେ ଆଇଲେ, ଆପଣମାନେ କହୁଛନ୍ତି। ତ ଓଡ଼ିଶାର ଏଇଟା ଗର୍ବ ନା।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା କହୁଥିଲେ ଯେ ସ୍ଥାନୀୟ ଲୋକ ଅଛନ୍ତି, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଗୋଟେ ବିଏସ୍ଏନ୍ଏଲ୍ ଅଫିସ, ସରକାରୀ ଅଫିସ ଇଏ ଗୋଟିଏ, କିନ୍ତୁ ଏ ଅଫିସରେ କିଭଳି ଭାବେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା ନା ନାହିଁ ତାହା ମଧ୍ୟ ଗୋଟେ ପ୍ରଶ୍ନ ଘେରକୁ ଆସୁଛି ବର୍ତ୍ତମାନ ସମୟରେ। ଏ ଯେଉଁ ସାଧାରଣ ଲୋକ ଅଛନ୍ତି, ଭାଇ ଆପଣ କ'ଣ କହିବେ, କେତେବେଳେ ଆପଣ ଦେଖିବା ପାଇଲେ, କେତେବେଳେ ଆସି ଏଠିକି ଆସି ପହଞ୍ଚିଲେ?
ଆମେ ତ ଅଧଘଣ୍ଟା ପୂର୍ବରୁ ଆସିଲୁଣୁ, ଦେଖୁଛୁ ସେତେବେଳୁ ଧୂଆଁ ବାହାରିବାରେ ଲାଗିଛି। କୌଣସି ଅଗ୍ନିଶମ ବିଭାଗ ଅଭିଯାନ ପହଞ୍ଚି ନାହାନ୍ତି, କିନ୍ତୁ ଗଣମାଧ୍ୟମର ଭାଇମାନେ ଏଠି ଆସି ପହଞ୍ଚି ସାରିଲେଣି। ଯେଉଁଟା ଆମେ ସେଇଟା ଜାଣିବା କଥା, କ'ଣ ପାଇଁ ଏତେ ଲେଟ୍ ହେଉଛି, କ'ଣ ଅସୁବିଧା ଅଛି? କଟକ ସହର ପାଖରେ ତ ଦମକଳ ଅଫିସ୍ ଅଛି, କିନ୍ତୁ ଦମକଳ ସୁବିଧା ଅଭିଯାନ କ'ଣ ପାଇଁ ହେଇନି? ବର୍ତ୍ତମାନ ଏବେ ଧୀରେ ଧୀରେ 2 ଜଣ 3 ଜଣ ଆସି ଦମକଳ ବାହିନୀ ଆସି ପହଞ୍ଚିଛନ୍ତି, କିନ୍ତୁ ନିଆଁ ତ ଅଭିଯାନ ଆୟତ୍ତ ହେଇଛି ନାହିଁ ଜଣାପଡ଼ୁନି। ଭିତରୁ ସର୍ଟ ସର୍କିଟ୍ ହେଇଛି ଆଉ ବହୁତ ଜୋରେ ଧୂଆଁ ବାହାରିବାରେ ଲାଗିଛି।
କ'ଣ ଅନୁମାନ କରୁଛନ୍ତି, କ'ଣ ହୋଇଥାଇପାରେ, କେଉଁ କାରଣରୁ ନିଆଁ ଲାଗିଥାଇପାରେ?
କିଛି ତ ଅଭିଯାନ ସ୍ପଷ୍ଟ ଜଣାପଡ଼ୁନି, ତା ଭିତରୁ ତ କେହି ଯାଇପାରୁନାହାନ୍ତି ଯେହେତୁ ପ୍ରବଳ ଧୂଆଁ ବାହାରୁଛି। କିନ୍ତୁ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ୍ରୁ କୌଣସି ମେସିନ୍ ଭରିକାରେ ନିଆଁ ଲାଗିଛି, ସେଥିପାଇଁ ସେ ଧୂଆଁ ବାହାରିବାରେ ଲାଗିଛି। ଆଉ
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ସେମାନେ କିଛି ସମୟ ପୂର୍ବରୁ ପାଖାପାଖି ଅଧଘଣ୍ଟିଏ ସମୟ ପୂର୍ବରୁ ଏଠୁ ଦେଖିବାକୁ ପାଇଲେ ଏଇ ଯେଉଁ ଅଫିସ୍ ରହିଛି ବିଏସ୍ଏନ୍ଏଲ୍ ଅଫିସ୍, ଏଇ ଯେଉଁ ଝରକା ରହିଛି ସେ ଝରକାରୁ ଧୂଆଁ ଆସୁଥିବାର ଦେଖିବାକୁ ପାଇଲେ ସାଧାରଣ ଲୋକ ଏବଂ ଯିଏ କର୍ମଚାରୀ ମଧ୍ୟ ମାନେ ମଧ୍ୟ ଅଛନ୍ତି। ଏବଂ ଆପଣମାନେ ବର୍ତ୍ତମାନ ସିଧାସଳଖ ଦେଖିପାରୁଛନ୍ତି ଚିତ୍ର ଦେଖିପାରୁଛନ୍ତି ଯେ ଯେଉଁ ବକ୍ସି ବଜାର ଯେଉଁ ଅଗ୍ନିଶମ ବିଭାଗ ଅଛି, ଯେଉଁ ଅଗ୍ନିଶମ କାର୍ଯ୍ୟାଳୟର ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚି, ଅଗ୍ନିଶମ ଗାଡ଼ି, ଏବଂ ଏ ନିଆଁକୁ କିଭଳି ଯେତେ ଶୀଘ୍ର ଆୟତ୍ତ କରାଯାଇପାରିବ ଏବଂ ଏ ଯେଉଁ ନିଆଁକୁ ଲିଭାଯାଇପାରିବ ସେଥିପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିବ ନିଶ୍ଚିତ ଭାବେ। ବର୍ତ୍ତମାନ ସମୟରେ ଗାଡ଼ି ଆସିକି ପହଞ୍ଚିଲା ଏଇ ଯେଉଁ ଅଫିସ ନିକଟରେ, ବର୍ତ୍ତମାନ ସମୟରେ ଆସି ପହଞ୍ଚିଲା। ବର୍ତ୍ତମାନ ଏ ସମସ୍ତ କାର୍ଯ୍ୟରେ ଗାଡ଼ି ନିୟୋଜିତ ହେବ ଏବଂ ଧୂଆଁକୁ କିଭଳି ଭାବେ ଶୀଘ୍ର ଲିଭାଯାଇପାରିବ ଏବଂ କ'ଣ କ'ଣ ସେଠି କ୍ଷତି ହେଇଛି ତାକୁ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ ସେ ବିଷୟରେ ସମସ୍ତେ ଏଠି ନିଶ୍ଚିତ ଭାବେ ଉଦ୍ୟମ କରିବେ ଅଗ୍ନିଶମ ବାହିନୀ। ବର୍ତ୍ତମାନ ସମୟରେ ଆପଣ ଯାହା ଚିତ୍ର ଦେଖୁଛନ୍ତି କିଭଳି ଭାବେ ନିଆଁ ବର୍ତ୍ତମାନ ସମୟରେ ଲାଗିଛି କି କ'ଣ, ବର୍ତ୍ତମାନ ସମୟରେ ଯଦିଓ କେତେ ପରିମାଣର ନିଆଁ ଲାଗିଛି ଏବଂ କାହିଁକି ଲାଗିଲା, କ'ଣ ପାଇଁ ଲାଗିଲା ତାହା ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଏଇ ଯେଉଁ ଅଞ୍ଚଳ ବର୍ତ୍ତମାନ ସମୟରେ ଧୂଆଁମୟ ସମ୍ପୂର୍ଣ୍ଣ ଭାବେ ହୋଇଯାଇଛି ଏବଂ ଆପଣଙ୍କୁ ଦେଖିବାକୁ ମଧ୍ୟ ଚାହିଁବି ଏଇ ଯେଉଁ ବର୍ତ୍ତମାନ ସମୟରେ ଲୋକ ମଧ୍ୟ ଏଠି ବହୁ ସଂଖ୍ୟକ ଲୋକ ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ ସମୟରେ ଏ ନିଆଁକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଲୋକ ରୁଣ୍ଡ ହୋଇଛନ୍ତି ଏବଂ କାହିଁକି ଲାଗିଲା ନିଆଁ ଏବଂ ସେଇ ଯେଉଁ ଅଫିସରେ ବର୍ତ୍ତମାନ ସମୟରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା ନା ନାହିଁ, ଯଦିଓ ଥିଲା କାହିଁକି ଯେତେବେଳେ ନିଆଁ ଲାଗିଲା କାହିଁକି ଅଗ୍ନି ଯେଉଁ ବିଏସ୍ଏନ୍ଏଲ୍ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ କାହିଁକି ଆୟତ୍ତ କରିପାରିଲେ ନାହିଁ, ତାହା ଗୋଟିଏ ପ୍ରଶ୍ନ ଘର ମଧ୍ୟ ସୃଷ୍ଟି କରୁଛି। ଏବଂ କାହିଁକି କେତେବେଳେ ନିଆଁ ଲାଗିଲା, କେତେବେଳେ ଅଗ୍ନିଶମ କର୍ମଚାରୀ କାହିଁକି ଜାଣିପାରିଲା ନାହିଁ, ବର୍ତ୍ତମାନ ସମୟରେ ଯେଉଁ ନିଆଁ ଲାଗିଛି ବର୍ତ୍ତମାନ ସମୟରେ ଏଇ ଯେଉଁ ଝରକା ରହିଛି ସେଇ ଝରକାରେ ବର୍ତ୍ତମାନ ସମୟରେ ଧୂଆଁ ବାହାରୁଥିବାର ଚିତ୍ର ଆସୁଛି, ଆପଣମାନେ ଦେଖୁଛନ୍ତି। କ'ଣ କହିବେ ଭାଇ, ଆପଣ ଏଇଠିକୁ ଆସି ପହଞ୍ଚିଲେ, କେତେବେଳେ ଜାଣିଲେ ଆପଣ ଏଠି ନିଆଁ ଲାଗିଛି, ବର୍ତ୍ତମାନ ଖବର ଶୁଣିକି କେତେବେଳେ ଆସିଲେ?
ନାଇଁ, ବସ୍ ବର୍ତ୍ତମାନ ଆମ ଅଫିସ ଯେହେତୁ ପଛପଟେ ଆମେ ସାଙ୍ଗେ ସାଙ୍ଗେ ଶୁଣି ଯେତେବେଳେ ଆସି ପହଞ୍ଚିଲୁ ଏଠି ଦେଖିଲୁ ପ୍ରବଳ ବହୁତ ଜୋରେ ଧୂଆଁ ବାହାରୁଛି। ଆଉ ଯେଉଁ ଧୂଆଁଟି ବାହାରୁଛି ସେ ମାନେ ବହୁତ କ୍ଷତିକାରକ, ମାନେ ନିଶ୍ୱାସ ନେବାକୁ ବହୁତ ଅସୁବିଧା ହେଉଛି, ପାଖାପାଖି ଲୋକ ଯାହା ବି ଅଛନ୍ତି ବହୁତ ପ୍ରକାର ଅସୁବିଧା ହେଉଛି। ଏବଂ ବର୍ତ୍ତମାନ ଆସିକି ଯେଉଁ ଫାୟାର ଗାଡ଼ି ପହଞ୍ଚିଲା, ଫାୟାରର କିଛି ଷ୍ଟାଫ୍ ମାନେ ମୁଁ ଦେଖିଛି ଉପରେ ସେମାନେ ଗଲେ ଯେଉଁ 4-5 ଜଣ, ସେମାନେ ବହୁତ ମାନେ ଅଥୟ ତା ଭିତରେ ସେ ଯେଉଁ ନିଶ୍ୱାସ ନେବା ପାଇଁ ଯେଉଁ ସିଲିଣ୍ଡର ରଖିଛନ୍ତି, ସେଥିରେ ସେମାନେ କମ୍ଫର୍ଟେବୁଲ୍ ନାହାନ୍ତି। ସେମାନେ ବହୁତ ଜୋର ଚିତ୍କାର କରିକି ବାଧ୍ୟ ହୋଇକି ସେ କାଚ ଗୁଡ଼ିକ ସବୁ ଭାଙ୍ଗିଲେ। ଆମେ ଏଠି ମାନେ ଦେଖିଛୁ, ତା ଭିତରେ ଅନ୍ୟ ଯେଉଁ ଷ୍ଟାଫ୍ ବର୍ତ୍ତମାନ ସଫିସିଏଣ୍ଟ ଫାୟାର ଷ୍ଟାଫ୍ ନାହାନ୍ତି ବୋଲି ସେମାନେ ତା ଭିତରକୁ ଆଉ କିଛି ଜଣ ଯାଇପାରୁନାହାନ୍ତି ବୋଲି ସେ ସେଠାରେ ହାତ ଧରିକି କିଛି କହିବା ପାଇଁ ଇଙ୍ଗିତ କରୁଥିଲେ। ଯେଉଁ ଫାୟାର ଷ୍ଟାଫ୍ ମାନେ ତା ଭିତରେ ଅଛନ୍ତି, ସେମାନେ ବହୁତ ପ୍ରୋବ୍ଲେମ୍ ଭିତରେ ଅଛନ୍ତି, ଯେ କି ସେମାନଙ୍କୁ ଆମେ ବାହାରେ ଥାଇକି ନିଶ୍ୱାସ ନେବାକୁ ବହୁତ ଅସୁବିଧା ହେଉଛି। ସେମାନେ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଜୀବନ ପ୍ରତି ବହୁତ ବିପଦ, ଆଉ ବହୁତ ବିପଦକୁ ସାମ୍ନା କରି ସେ ଯେଉଁ କାର୍ଯ୍ୟ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଆଉ ମାନେ ଫାୟାରମ୍ୟାନ୍ ଆଉ ନିଆଁର ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଆପଣ ଦେଖିପାରୁଥିବେ ଲାଇଭ୍, ଯେ କି ବହୁତ ମାନେ ଅସୁବିଧାରେ ତା ଭିତରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାରେ, କାହିଁକିନା ବାହାରେ ଆମେ ଥାଇକି ଏ ନିଶ୍ୱାସ ନେବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେମାନେ ସିଲିଣ୍ଡର ନେଲା ପରେ ମଧ୍ୟ ଗୋଟେ ଜଣେ ଭାଇ ବାହାରେ ଆସିକି ହାତ ହଲାଉଥିଲେ ଏବଂ ସେ ମଧ୍ୟ କିଛି ସାହାଯ୍ୟ ମାଗୁଥିଲେ, ଯାହା ଆମେ ବାହାରେ ଥାଇକି ଅନୁଭବ କଲୁ। ଏ ଦେଖନ୍ତୁ ଆପଣ ଲାଇଭ୍, ସେମାନେ ଭାଙ୍ଗୁଛନ୍ତି କାଚ, ଯେ କି ସେମାନେ ବହୁତ ପ୍ରକାର ଅସୁବିଧା ଭିତରେ ତା ଭିତରେ ଅଛନ୍ତି। କ'ଣ ହେବ ତାଙ୍କ ସ୍ଥିତି କହିହେଉନି। କର୍ମଚାରୀ ମଧ୍ୟ ଯାହା ଥିଲେ ମୋତେ ଲାଗୁଛି ବୋଧେ ବାହାରି ଯାଇଥିବେ, ଆଉ ଯେଉଁମାନେ ବି କର୍ମଚାରୀ ତା ଭିତରେ ଆଉ ଷ୍ଟାଫ୍ ମାନେ ଯାଇଛନ୍ତି, ସେମାନେ ବହୁତ ପ୍ରକାର ପ୍ରୋବ୍ଲେମରେ ଅଛନ୍ତି, ଯେ କି ଯେଉଁଟାକି ଆମକୁ ମାନେ ବହୁତ କଷ୍ଟ ଲାଗୁଛି। ରୁମ ଟାଙ୍କୁରି ଉଠୁଛି ଏସବୁ ଜିନିଷ ଦେଖିଲା ବେଳକୁ, କାହିଁକିନା ଯେଉଁ ଭାଇମାନେ ଯାଇଛନ୍ତି ସେମାନେ କାହାର ଭାଇ, କାହାର ପୁତୁରା। ଫାୟାର ଷ୍ଟାଫ୍ ମାନଙ୍କ ଉପରେ ବର୍ତ୍ତମାନ ବହୁତ ପ୍ରକାର ମାନେ କଷ୍ଟ ତାଙ୍କ ଉପରେ ଅଛି, ସେମାନଙ୍କ ଲାଇଫ୍ ମାନେ ବହୁତ ରିସ୍କରେ ଅଛି। ସେମାନେ ତା ଭିତରେ ଅଛନ୍ତି, ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି ବୋଲି ଏ ପ୍ରକାର ପ୍ରୋବ୍ଲେମ୍ ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ନିଆଁ ଲାଗିଛି ବର୍ତ୍ତମାନ ଯେଉଁ ସମୟରେ, ବର୍ତ୍ତମାନ ଯାହା କ'ଣ ସ୍ଥିତି ଅଛି, ତା ଭିତରେ କ'ଣ କ୍ଷୟକ୍ଷତି ହୋଇଛି ବା କିଛି କର୍ମଚାରୀଙ୍କର କିଛି କ୍ଷୟକ୍ଷତି ହେଇଛି କି ନାହିଁ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ସେ ଯେଉଁ ଝରକାରୁ ବର୍ତ୍ତମାନ ଧୂଆଁ ବାହାରୁଛି ଏବଂ ତାର ଯେଉଁ କାଚ ରହିଛି, ସେ କାଚ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେଠି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ କିଛି ଯାଇ ପହଞ୍ଚିଛନ୍ତି ଏବଂ ସେଠି ସେ ଯେଉଁ କାଚ ସବୁ ରହିଛି, ସେ କାଚକୁ ଭାଙ୍ଗି ଦିଆଯାଉଛି, ଫଳରେ ନିଆଁ ସେଠୁ ନିର୍ଗତ ହେଉଛି ବର୍ତ୍ତମାନ ସମୟରେ। ଏବଂ କ'ଣ ସେଠି ନିଆଁ ଲାଗିଛି, କେଉଁ ଜିନିଷରେ ନିଆଁ ଲାଗିଛି, ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହୋଇପାରୁନାହିଁ ନିଶ୍ଚିତ ଭାବେ। ଏବଂ ବର୍ତ୍ତମାନ ସମୟରେ ଏଠି ଧୂଆଁ ଆପଣ ଦେଖିପାରୁଛନ୍ତି ଚିତ୍ର, ଧୂଆଁ ବର୍ତ୍ତମାନ ବାହାରୁଛି, ବହୁ ସଂଖ୍ୟକ ବର୍ତ୍ତମାନ ଧୂଆଁ ବାହାରୁଛି। ଏବଂ ଯାହା ସାଧାରଣ ଲୋକ କହୁଥିଲେ ଯେ ସେଠି ବର୍ତ୍ତମାନ ଯେହେତୁ ଗୋଟେ ସରକାରୀ କାର୍ଯ୍ୟାଳୟ, ବର୍ତ୍ତମାନ ଇଏ ଗୋଟେ ସରକାରୀ କାର୍ଯ୍ୟାଳୟ ଏବଂ ଏଠି ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା ନା ନାହିଁ ଏବଂ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, କାହିଁକି ସେହି ସମୟରେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଆଁ ଲାଗିଲା, ସେହି ସମୟରେ କାହିଁକି ନିଆଁକୁ ଆୟତ୍ତ କରାଯାଇ ପାରିଲା ନାହିଁ, ତାହା ଗୋଟେ ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯଦିଓ ସେତେ ବଡ଼ ଧରଣର ଆମେ କହିପାରିବା ନାହିଁ, ଗୋଟେ କିଛି ସେଭଳି କିଛି କ୍ଷତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଯେତେବେଳେ ନିଆଁ ଲାଗିଲା ସେ ସମୟରେ କାହିଁକି ଆୟତ୍ତ କରାଯାଇ ପାରିଲା ନାହିଁ ଏବଂ ନିଆଁକୁ ଯଦିଓ ପ୍ରଥମ ପର୍ଯ୍ୟାୟରୁ ଯଦିଓ ନିଆଁକୁ ଯଦି ଆୟତ୍ତ କରାଯାଇ ପାରିଥାନ୍ତା, ବର୍ତ୍ତମାନ ସମୟରେ ଏତେ ସଂଖ୍ୟକ ବର୍ତ୍ତମାନ ସମୟରେ ଏଠି ଯେଉଁ ନିଆଁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବା ଯେଉଁ ଧୂଆଁ ବାହାରୁଛି, ଯେଉଁ ଝରକାରୁ ବର୍ତ୍ତମାନ ସମୟରେ ସେତେ ହୁଏତ ଧୂଆଁ ବାହାରି ନଥାନ୍ତା। ବର୍ତ୍ତମାନ ସମୟରେ କେତେ କ'ଣ କ୍ଷୟକ୍ଷତି ହେଇଛି ବା କ'ଣ ହେଇଛି, ବର୍ତ୍ତମାନ ଭିତରର ସ୍ଥିତି କ'ଣ ହେଇଛି, ହୁଏତ କିଛି କାଗଜପତ୍ର ପଡ଼ିଯାଇଥାଇପାରେ କିମ୍ବା ଅନ୍ୟ କୌଣସି ଯନ୍ତ୍ରାଂଶ ହୁଏତ କିଣାଯାଇଥାଇପାରେ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରେ ନାହିଁ।
ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଶକ୍ତିରଞ୍ଜନ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ କ'ଣ କ୍ଷୟକ୍ଷତି ହେଇଛି ସାମ୍ନାକୁ ଆସିପାରୁନାହିଁ। ଅଗ୍ନିଶମ ଯେଉଁ ରହିଛନ୍ତି, ଟିମ୍ ରହିଛନ୍ତି, ସେମାନେ ଲାଗି ପଡ଼ିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ସ୍ଥାନୀୟ ଲୋକଙ୍କର ଅଭିଯୋଗ ହେଲା ଯେ ଗଣମାଧ୍ୟମ ପ୍ରତିନିଧି ଆଗ ଆସିଯାଇଥିଲେ, କିନ୍ତୁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ସେମାନେ ଆସିନଥିଲେ। ତ ଏମିତି ବିଭିନ୍ନ ଅଭିଯୋଗ ମଧ୍ୟରେ ଗୋଟିଏ ଜିନିଷ ସାମ୍ନାକୁ ଆସିଛି, ଯେଉଁ ଅଗ୍ନିକାଣ୍ଡ ଘଟିଛି ଏହାଦ୍ୱାରା କ'ଣ କ୍ଷୟକ୍ଷତି ହେଇଛି ସେ ବାବଦରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଏବଂ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି।